ମୋ ଶ୍ୱଶୁର ମୋତେ କହିବେ, ତୋ ସ୍ୱାମୀ ସହିତ ତୁ ସମ୍ପର୍କ ରଖନା, କି ତୋ ସ୍ୱାମୀ ସହିତ ସେ ତ ହୁଣ୍ଡା ଆଳୁଆ, ସେ କିଛି ବି ପିଲାପିଲି ହେଇପାରିବ ନାହିଁ। ସବୁକିଛି ମୁଁ ତୋର ଭରଣ ପୋଷଣ କରିବି ଆଉ ମୁଁ ତୋର ସବୁ ପିଲା କରିପାରିବି। ସରସ୍ୱତୀ ଜେନା, ଅନ୍ନପାଳ ଶୁଶୁଆ। ମୋ ଶ୍ୱଶୁର ଘର କୁବେରା ପଞ୍ଚାୟତର ଦୀପବାଡ଼ି ଗ୍ରାମରେ। ଆଉ ମୁଁ ମୋ ଶ୍ୱଶୁର ଘରେ ରହିବା ପାଇଁ ଚାହୁଁଛି, କିନ୍ତୁ ମୋ ଶ୍ୱଶୁର, ମୁଁ ଯେତେବେଳେ ରହିଥିଲି ମୋ ଶ୍ୱଶୁର ଘରେ, ମୋ ଶ୍ୱଶୁର ମୋତେ କହିବେ, ତୋ ସ୍ୱାମୀ ସହିତ ତୁ ସମ୍ପର୍କ ରଖନା, କି ତୋ ସ୍ୱାମୀ ସହିତ ସେ ତ ହୁଣ୍ଡା ଆଳୁଆ, ସେ କିଛି ବି ପିଲାପିଲି ହେଇପାରିବ ନାହିଁ। ସବୁକିଛି ମୁଁ ତୋର ଭରଣ ପୋଷଣ କରିବି ଆଉ ମୁଁ ତୋର ସବୁ ପିଲା କରିପାରିବି, ଆଉ ତୋତେ କେହି ବି ନିନ୍ଦା ଅପମାନ ଦେବେ ନାହିଁ। ଆଉ କହିବେ, ମୁଁ ଯେତେବେଳେ ଗୋଡ଼ ଘଷିତେ ଯିବି, ମୋ ଗାଲରେ ହାତ ମାରିବେ, ମୋ ପିଠିରେ ହାତ ମାରିବେ, ମୋ ପେଟରେ ହାତ ମାରିବେ, ମୋ ହାତକୁ ଧରି ନେବେ ଆଉ ମୋତେ କହିବେ, ତୁ କହିବୁନୁ କାହା ପାଖରେ ଯେ ତମ ବାପଘର ଲୋକଙ୍କୁ, ତୋ ମା ଭାଇକି ବି କହିବୁନୁ, କି ପୋଲିସ ପାଖରେ କି ଗାଁ ଲୋକ ପାଖରେ କହିବୁନୁ। ଯଦି କହିବୁ ମୁଁ ତୋତେ ମାରିଦେମି। ଏହା କହିଲେ। ମୁଁ ସେଇଠୁ ଡରେ, ମୁଁ ଏକା ତ ଅଛି ନା, ଡରେ। ମୁଁ କହିଲି, ହଉ ବାପା, ଠିକ୍ ଅଛି, ମୁଁ କାହା ପାଖରେ କହିବିନି। ଯେତେବେଳେ କହିଲି, କହିଲେ ହଉ ଠିକ୍ ଅଛି। ସେଇଠୁ ତାଙ୍କର ମୋ ସହିତ ଏମିତି ବାରମ୍ବାର କରନ୍ତି। ମୋ ସ୍ୱାମୀଙ୍କୁ କହିଲି, ମୋ ସ୍ୱାମୀ ସେଇଠୁ ମୋ କଥା ବିଶ୍ୱାସ କଲେନି। ବିଶ୍ୱାସ ନ କଲେ ଯେତେବେଳେ, ସେଇଠୁ ଦିନେ ମୋ ସ୍ୱାମୀ ମୋତେ କହିଲେ, ବାପା ତ ଏଇଭଳିଆ ବାର ବାର କରୁଛନ୍ତି, ତୁ ଗୋଟେ କାମ କର, ଆଉ ତୁ ଘରକୁ ପଳା। ମୁଁ କହିନି, କାହିଁକି ଘରକୁ ପଳେଇମି? ଆଉ କହିଲେ, ନା, ତୁ ଡିଭୋର୍ସ କରିଦେ। ମୁଁ କହିଲି, ନା, ମୁଁ ଡିଭୋର୍ସ କାହିଁକି କରିବି? ବାହା ଦିନ 6 ମାସିଆ ନା ବର୍ଷିକିଆ, ମୁଁ ଡିଭୋର୍ସ କରିଦେଇକି ପଳେଇ ଯିମି? ସେଇଠୁ କହିଲେ, ହଉ ଠିକ୍ ଅଛି, ତୁ ପଳା ତାହେଲେ, ମୁଁ କିଛି କହିପାରିବିନି। ମୁଁ ଯଦି ମୋ ବାପାକୁ କହିବି, ସିଏ ମୋତେ ମାରିବେ। ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ତୁମେ ଯଦି ମୋ କଥାରେ କିଛି ବି ବାପାଙ୍କୁ ନ ପଚାରିବ, ଠିକ୍ ଅଛି, ମୁଁ ତାହେଲେ ପଳେଇବି। ଆଉ ସେଇଠୁ କହିଲେ ହଉ। ପୁଣି ମୁଁ କହିକି ରହିଛି। ତାପରେ 4ଟା ବେଳକୁ ଆସିଲେ ମୋ ସ୍ୱାମୀ। ମୁଁ ଆସିକି କହିଲେ, ହେଉଛି ତୁ ପଳା, ନହେଲେ ତୋତେ ବାପା ମାରିଦେବ। ମୁଁ କହିଲି, ମୁଁ ଯିମି କେମିତି? କହିଲେ, ତୁ ଲୁଚିକି ପଳା। ମୁଁ ସେଇଠୁ ଲୁଚିକି ମୁଁ ହେଉଛି ପଳେଇ ଆସିଲି। ମୋ ସ୍ୱାମୀ ଯେଉଁଠି କହୁଛନ୍ତି, ମୁଁ କିଛି କରିପାରିବିନି ତୋର, ମୋ ବାପା ହେଉଛି ତୋତେ ଚାହିଁଲେ ମାରିଦେବ, ଆଉ ତୁ ପଳା। ମୁଁ ସେଇଠୁ ପଳେଇ ଆସିଲି।